ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର କ୍ରାସ୍, 11 ଜଣଙ୍କ ମୃତ୍ୟୁ। ସିଡିଏସ୍ ବିପିନ ରାୱତଙ୍କ ପତ୍ନୀ ଏବଂ କିଛି ବରିଷ୍ଠ ଅଧିକାରୀଙ୍କ ସହ ଯାଉଥିବା ବେଳେ ତାମିଲନାଡୁ କୁନ୍ନୁରରେ କ୍ରାସ୍ କଲା ସେନା ହେଲିକପ୍ଟର। ଉଡ଼ାଣର ଅଳ୍ପ ସମୟ ମଧ୍ୟରେ ଘଞ୍ଚ ଜଙ୍ଗଲରେ ଖସି ପଡ଼ି ଜଳିଗଲା। ସିଡିଏସ୍ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାରେ କୁନ୍ନୁରରୁ ସୁଲୁର ଅଭିମୁଖେ ଯାଉଥିଲା ବାୟୁସେନାର MI-17V5 helicopter. Nilgiri ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଲା ହେଲିକପ୍ଟର। ବାୟୁସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ରାୱତଙ୍କ ଘରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ସୁଖୋଇ ବିମାନରୁ ସୁପରସୋନିକ୍ କ୍ରୁଜ୍ ବ୍ରହ୍ମୋସ ମିସାଇଲ ଏୟାର ଭର୍ସନର ସଫଳ ପରୀକ୍ଷଣ। ଚାନ୍ଦିପୁର ଆଇଟିଆର୍ ଟେଷ୍ଟ ରେଞ୍ଜରୁ ଉତ୍କ୍ଷେପଣ। କଟକ ଷ୍ଟେସନରୁ 24,50,000 ଟଙ୍କା ଜବତ। ରାଜଧାନୀ ଏକ୍ସପ୍ରେସରୁ ଚାରିଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ କଲା ଆରପିଏଫ୍। ଜଣେ ଅଟକ, ଚାଲିଛି ପଚରାଉଚରା। ପ୍ରେସ୍ କନଫରେନ୍ସରେ ସୂଚନା ଦେଲା ଆରପିଏଫ୍। ସପ୍ତମ ଦିନରେ ବିଧାନସଭାର ଅଚଳାବସ୍ଥା ଆରମ୍ଭରୁ ବିଜେପି ସଦସ୍ୟଙ୍କ ଘଣ୍ଟମାଡ଼, ଜୋର ହେଲା ଫଟୋ ରାଜନୀତି। ତିନି ଥରରେ 4ଟା ଯାଏଁ ଗୃହ ମୁଲତବୀ। ସର୍ବଦଳୀୟ ବୈଠକରୁ ବାହାରିଲାନି ନିଷ୍କର୍ଷ। ଅପରାହ୍ନରେ ପୁଣି ବୈଠକ। ଏସ୍ଟିଏଫ୍ ପଞ୍ଝାରେ ହାତୀ ଦାନ୍ତ ବେପାରୀ। ବଲାଙ୍ଗୀର ତୁଷୁରା ଥାନା ଗୁଡ଼ଭେଲା ଗାଁରେ ଚଢ଼ଉ। 9 କେଜି ଓଜନର ହାତୀ ଦାନ୍ତ ଜବତ, ଜଣେ ଅଟକ। 2020ରୁ ଏ ଯାଏଁ ଜବତ ହେଲାଣି 12 ହାତୀ ଦାନ୍ତ, 21 ବାଘ ଛାଲ। ସେପଟେ କେନ୍ଦୁଝରରେ ମାଇ ହାତୀର ମୃତ୍ୟୁ। ଆଟ୍ ରିସ୍କ ଦେଶରୁ ଓଡ଼ିଶା ଫେରି ଏଯାଏଁ ଚିହ୍ନଟ ହେଲେଣି 4 ପଜିଟିଭ୍। ସମସ୍ତେ ଲକ୍ଷଣବିହୀନ। ଜେନମ୍ ସିକ୍ୱେନ୍ସିଂ ପାଇଁ ଯାଇଛି ନମୁନା। ଗତ ସନ୍ଧ୍ୟା ସୁଦ୍ଧା ଆଟ୍ ରିସ୍କ ଦେଶରୁ ଆସିଲେଣି 982 ଜଣ। ଭ୍ୟାକ୍ସିନ୍ ନେଇନଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ରିସ୍କ କହିଲେ ବିଶେଷଜ୍ଞ। ଆଖୁ ଖାଇବାକୁ ଆସି କୂଅରେ ଖସି ପଡ଼ିଲା ଭାଲୁ। ଅନୁଗୁଳ ଛେଣ୍ଡିପଦା ବ୍ଲକ ଝିଣ୍ଟିପାଳ ଗାଁର ଘଟଣା। କୂଅ ଭିତରେ ବାଉଁଶ ପକାଇ ଭାଲୁକୁ ଉଦ୍ଧାର କଲେ ବନ କର୍ମଚାରୀ।